ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।
ଏବେ ତାଳ ପର୍ଯ୍ୟାୟରେ ମୁଁ ଗୋଟିଏ ପାରମ୍ପରିକ ଗୀତ ଗାଇବି। ସେ ଗୀତର ଯାହା ତାଳ ଥିବ, ସେ ତାଳକୁ ବାଦ ଦେଇ ଅନ୍ୟ ତାଳରେ ପ୍ରତିଯୋଗୀମାନେ ଗାଇବେ। ବର୍ତ୍ତମାନ ମୁଁ ମଧ୍ୟମ ଦଳ ପାଇଁ ପ୍ରଥମେ ଗାଉଛି। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପ୍ରଭୁ ନାବ ଦିଅ କୂଳକୁ। ଏ ଥିଲା ମୌଳିକ ତାଳ। ଏବେ ଆପଣମାନେ ଯେଉଁ ତାଳରେ ଗାଇବେ, ମୌଳିକ ତାଳକୁ ବାଦ ଦେଇ ଆରମ୍ଭ କରିବା ଏବେ ମଧ୍ୟମ ଦଳରୁ।
ମୁଁ
ଆରମ୍ଭ କରନ୍ତୁ ଶୈଳଭାମା।
କହରବରରେ ମୁଁ ଗାଇବି। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି
ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପତିତ
ପାବନ ବାନା ଆଉ କେତେ ବେଳକୁ।
ଶୈଳଭାମା, ମଝିରେ ମଝିରେ କାହିଁ ଗାଡ଼ି ଅଟକିଗଲା କି?
ଗାଡ଼ି ମାନେ ଶବ୍ଦ ଟିକେ Confuse ହେଇଗଲି।
କଣ? ଶବ୍ଦ ଏତେ ଏତେ ପ୍ରାଚୀନ ଶବ୍ଦ, ଏତେ ପୁରାତନ ରଚନା, ଏ ଓଡ଼ିଶାବାସୀଙ୍କର, ଶ୍ରୋତାମାନଙ୍କର ମର୍ମେ ମର୍ମେ ଅନୁଭୂତ।
ନାଇଁ ନା। ସବୁ ସିଟ୍ଟା ହଉଛି ସେଇଭଳିଆ।
ଆଚ୍ଛା, ଆଉ ଠିକ ଅଛି।
ଜାଣିଥିବା ଗୀତ ବି ଭୁଲି ହେଇଯାଉଛି।
ଦଳଗତ ହିସାବରେ ରବୀନ୍ଦ୍ର କାନ୍ଧ ଲଗେଇଦେଲେ, ତେଣୁ ଏଟା ପାର କରିଦିଆଗଲା।
ଆଜ୍ଞା।
ଏବେ କିଏ ଗାଇବେ?
ମୁଁ ଗାଇବି।
ରବୀନ୍ଦ୍ର।
ଆଡ଼ତାଳି।
ଆଡ଼ତାଳି।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା।
ରବୀନ୍ଦ୍ର, ଶେଷ ବେଳକୁ କ'ଣ କଲ? ସ୍ୱର ବଦଳେଇ ଦେଲ। ଆଉ କେତେବେଳକୁ ସ୍ୱର ବଦଳେଇ ଦେଲ। ଏଥିପାଇଁ କିନ୍ତୁ ମୁଁ କ୍ଷମା ଦେଇପାରିବିନି। ଗୋଟେ -1 ଲାଗିଗଲା, ଗୋଟେ ପଏଣ୍ଟ ଲାଗିଗଲା। ବାକି ରହିଲେ ସୌରଭ।
ମୁଁ ଗାଉଛି ଝାମତାଲରେ।
ବଢ଼ିଆ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ସୌରଭ, ଖୁବ୍ କାଇଦାରେ ଗାଇଲ। ଝାମତାଲକୁ ହଜମ କରି ତାକୁ ସେଇ ଢାଞ୍ଚାରେ ପକେଇ ଗାଇବା ଖୁବ୍ ହିସାବ କିତାବ ଦରକାର। ଧନ୍ୟବାଦ, ସାଧୁ। ଏବେ ପଞ୍ଚମ ଦଳ ପାଇଁ ମୁଁ ଯେଉଁ ଗୀତଟି ଗାଇବି, ତାର ମୌଳିକ ତାଳକୁ ବାଦ ଦେଇକି ଆପଣମାନେ ଗାଇବେ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ମୌଳିକ ତାଳକୁ ବାଦ ଦେଇ ଅନ୍ୟ ଅନ୍ୟ ତାଳରେ ଗାଇବେ। ବର୍ତ୍ତମାନ କିଏ ଆରମ୍ଭ କରିବେ ପଞ୍ଚମ ଦଳରୁ?
ଦାଦରା।
ଶ୍ରୀଚରଣ ଦାଦରାରେ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ବାহ! ପରବର୍ତ୍ତୀ କିଏ ଶିଳ୍ପୀ?
ମୁଁ ଗାଇବି।
ମୀନାକ୍ଷୀ, କୋଉ ତାଳରେ ଗାଇବେ?
ଧୁମାଲି।
ଧୁମାଲି ତାଳରେ ଗାଆନ୍ତୁ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ନେତ୍ର ପଖାଳିବା, ଥକା ମନ ଚାଲ ଯିବା।
ମୀନାକ୍ଷୀ, ତମେ ଚକାନୟନଙ୍କୁ ନିଜ ନୟନ ବନ୍ଦ କରି ଦେଖୁଥିଲ, ବହୁ କଷ୍ଟରେ ଗାଇଲ, ବହୁ ପରିଶ୍ରମ କରି। ମୁଁ ଭାବିଲି ଭାବ ଭକ୍ତିରେ ତମେ ଦେଖୁଛ, କିନ୍ତୁ ନାହିଁ, ତମେ ବହୁତ ପରିଶ୍ରମ କରି ଗାଉଥିଲ। ଆଚ୍ଛା ହଉ, ପରବର୍ତ୍ତୀ ଶିଳ୍ପୀ ଗଗନ ବିହାରୀ।
ଦୀପଚାନ୍ଦ।
ଦୀପଚାନ୍ଦି।
ଥକା ମନ ଚାଲ ଯିବା ନୟନ।
ଗଗନ ବିହାରୀ ଅଟକି ଯାଆନ୍ତୁ। ଦୀପଚାନ୍ଦି କୁଆଡ଼େ, ତମ ଗୀତ କୁଆଡ଼େ? ଏଠି ମୁଁ ମାଇନସ୍ ପଏଣ୍ଟ ଗୋଟିଏ ଦେବାକୁ ବାଧ୍ୟ ହେଉଛି, ମାଇନସ୍ ପଏଣ୍ଟ ଗୋଟାଏ ଲାଗିଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳର ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଖୁବ୍ ଇଣ୍ଟରେଷ୍ଟିଂ, ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ରାପିଡ୍ ଫାୟାର ରାଉଣ୍ଡ। ଏବେ ମଧ୍ୟମ ଦଳକୁ ପଚାରିବି କ୍ଷେତ୍ର ଉପରେ, ପ୍ରଶ୍ନଟି କ୍ଷେତ୍ର ଉପରେ। ଓଡ଼ିଶାର ଗଦା କ୍ଷେତ୍ର କିଏ?
ବିରଜା।
ବିରଜା ଭୁଲ ଉତ୍ତର, ଯାଜପୁର।
ହଁ, ଯାଜପୁର ବିରଜା।
ହଁ, ବିରଜା ଦେବୀଙ୍କର ନାଁ, ଅଧିଷ୍ଠାତ୍ରୀ ଦେବୀଙ୍କ ନାଁ, କିନ୍ତୁ ଉତ୍ତର ହେଲା ଯାଜପୁର। ଭୁଲ ଉତ୍ତର ଦେଲ। ତାପରେ ଚକ୍ରକ୍ଷେତ୍ର ପଚାରିବି। ଚକ୍ରକ୍ଷେତ୍ର, ଚକ୍ରକ୍ଷେତ୍ର।
ନାଇଁ, ଚକ୍ରକ୍ଷେତ୍ର।
ଭୁଲ।
ଏକାମ୍ର।
ଭୁଲ, ଭୁବନେଶ୍ୱର।
ଏକାମ୍ର ଭୁବନେଶ୍ୱର।
ଏକାମ୍ର କ୍ଷେତ୍ର, ଚକ୍ରକ୍ଷେତ୍ର ଭୁବନେଶ୍ୱର। ଭୁଲ ଉତ୍ତର ଦେଇଦେଲେ ପ୍ରଥମେ ସୌରଭ। ତାପରେ ମଣିକ୍ଷେତ୍ର, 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 ଆରଡ଼ି ଧାମ, ଭଦ୍ରକ। ତିନୋଟି ଯାକ ଭୁଲ ଉତ୍ତର ଦେଲ, -3 ଲାଗିଲା। ତୁମର ଥିଲା -2, ଏବେ ହେଲା -3, -5। ଏବେ ଆସିବା ସେଇ କ୍ଷେତ୍ର ଉପରେ। ପଞ୍ଚମ ଦଳ, ଅର୍କ କ୍ଷେତ୍ର କାହାକୁ କୁହନ୍ତି?
କୋଣାର୍କ।
କୋଣାର୍କ ଠିକ ଉତ୍ତର। ଶାବର କ୍ଷେତ୍ର?
ସ୍ଥାବର, ଅନୁଗୁଳ।
କେଉଁଝର।
ଭୁଲ ଉତ୍ତର।
କୋରାପୁଟ, କୋରାପୁଟ।
କୋରାପୁଟ ଭୁଲ ଉତ୍ତର। ଦୁଇଟା ଭୁଲ ଉତ୍ତର ପରେ ଆଉ ଗ୍ରହଣ କରାଯିବ ନାହିଁ। ଏ ଉତ୍ତର ମଧ୍ୟ ଭୁଲ। ଶାବର କ୍ଷେତ୍ର କୋରାପୁଟ।
କୋରାପୁଟ।
ଏବେ ପଦ୍ମକ୍ଷେତ୍ର କିଏ କୁହନ୍ତୁ? ପଦ୍ମକ୍ଷେତ୍ର ମଧ୍ୟ କୋଣାର୍କ। ପଞ୍ଚମ ଦଳ, -3 ଥିଲା, ତାପରେ ଦୁଇଟି ଭୁଲ ଉତ୍ତର ଦେଲ, -5, କିନ୍ତୁ ଗୋଟିଏ ଉତ୍ତର ଠିକ୍ ଦେଇଛ, କଟିଗଲେ -4। -5 ମଧ୍ୟମ, -4 ପଞ୍ଚମ। ତାହେଲେ ବିଜୟୀ ହେଲେ ଆଜି ପଞ୍ଚମ ଦଳ। ଅଭିନନ୍ଦନ ଜଣାଅ ଟିକେ କରତାଳି ଦେଇ। ଦର୍ଶକ ବନ୍ଧୁ, ମଜାରେ ମଜାରେ ଆଜିର ଅଧ୍ୟାୟ ସମାପ୍ତ ହୋଇଯାଇଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂତନ ପ୍ରୟୋଗ କରିବୁ, ଆପଣମାନଙ୍କର ଆଶୀର୍ବାଦ କାମନା କରିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।